ଓମ୍ ବନ୍ଦେ ଜଗତ ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁରାକ୍ଷ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନାୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ବରଦ, ବନ୍ଦେ ଶିବ ଶମ୍ଭୁ।
ଖର, ଦୁଷଣ,
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଭାଇ ଲଙ୍କପତିଙ୍କ ଆଦେଶରେ ଆମ୍ଭେ ଦୁହେଁ ଏ ପଞ୍ଚବଟୀ ଅରଣ୍ୟର ରକ୍ଷକ।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା।
ଦେବ, ମାନବ, ମୁନି ଋଷିମାନଙ୍କ କୁଟୀର ଧ୍ୱସ୍ତ ବିଧ୍ୱସ୍ତ କରି ପଦାଘାତ କରିଦେବା।
ଠିକ କହୁଛ ଜ୍ୟେଷ୍ଠ ଭ୍ରାତା।
ମୁନି ଋଷିମାନଙ୍କୁ ଉପଯୁକ୍ତ ଶାସ୍ତି ପ୍ରଦାନ କରିବା।
ପ୍ରଦାନ କରିବା ଉଚିତ। ତ୍ରିପୁର ବିଜୟ ଲଙ୍କପତିଙ୍କ ଆଦେଶ ପାଳନ ହିଁ
ଆମ୍ଭର କର୍ତ୍ତବ୍ୟ।
ଗର୍ଜିଣ ଗମନ୍ତି ବୀରେ, ଖଡ଼ଗରେ ବାସୁଙ୍ଗୀ, ଖଡ଼ଗରେ ବାସୁଙ୍ଗୀ, ସହି ନ ପାରେ ଗର୍ଜିଣ ଗମନ୍ତି ବୀରେ। ପଞ୍ଚବଟୀ ରମ୍ୟ ସ୍ଥାନ ଅଟେ, ଆମ୍ଭ ଭବନ ଅଟେ, ଆମ୍ଭ ଭବନ। ନାମ ଶୁଣିଲେ ଆମ୍ଭର ଇନ୍ଦ୍ରାଣୀ ଡରେ, ଗର୍ଜିଣ ଗମନ୍ତି ବୀରେ। ବେନି ଭାଇ ରୂପ ଦେଖି, ବେନି ଭାଇ ରୂପ ଦେଖି ରମ୍ଭା ଦେନ ଉର୍ବଶୀ, ରମ୍ଭା ଦେନ ଉର୍ବଶୀ। ଆମ ସମ୍ମୁଖରେ ନୃତ୍ୟ କରନ୍ତି ଦୁହେଁ, ଗର୍ଜିଣ ଗମନ୍ତି ବୀରେ। ସାନ ଭାଇ ତ୍ରିସୀରା ବେଗେ ଆସ ଝାଟି କର, ବେଗେ ଆସ ଝାଟି କର। କହେ ସଦାଶିବ ବାବୁ ଡେରି ନ କର ରେ, ଗର୍ଜିଣ ଗମନ୍ତି ବୀରେ।
ମଙ୍ଗଳ ଘଟିନି ତ ଭ୍ରାତା?
ନା ରେ ଭ୍ରାତା ତ୍ରିଶିର, 14 ସହସ୍ର ସୈନ୍ୟ ଜଗିଛନ୍ତି ପଞ୍ଚବଟୀର ଦଶ ଦିଗ। କୌଣସି ଦିଗରୁ ଶତ୍ରୁର ଭୟ ନାହିଁ। ଆମ ପଞ୍ଚବଟୀ ସୁରକ୍ଷିତ।
ଭ୍ରାତା, ତୁମେ ଠିକ କହୁଛ ଭ୍ରାତା। ଆରେ, ଆମ ଏହି ପଞ୍ଚବଟୀ ଅରଣ୍ୟରେ ଆମ ଜ୍ୟେଷ୍ଠ ଭାଇ ଖର ରାଜା ଥାଉ ଥାଉ ପୁଣି ଅମଙ୍ଗଳ। ଭ୍ରାତା, ମତେ ଏବେ ଆଜ୍ଞା ଦିଅ, ମୁଁ ଯାଇ ଆମ ଜ୍ୟେଷ୍ଠ ଭାଇକୁ ଦେଖା କରି ଆସେ।
ନିଶ୍ଚୟ ଭ୍ରାତା ତ୍ରିଶିର।
ଜ୍ୟେଷ୍ଠ ଭାଇ ଥିଲେ ସାନ ଭାଇ ତ୍ରିଶୂଳ ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
କିନ୍ତୁ ଭାଇ ତ୍ରିଶିର, ଦୁଷଣରେ
ଜ୍ୟେଷ୍ଠ ଭ୍ରାତା,
ଜ୍ୟେଷ୍ଠ ଭ୍ରାତା,
ଆଜ ମନ ମୋର ଭାରି ଅସ୍ଥିର ଲାଗୁଛି।
ଯାହାର ନାମ ଶୁଣିଲେ କମ୍ପେ ତ୍ରିପୁର।
ଯାହାର ପଦାଘାତରେ କମ୍ପମାନ ହୁଏ ମେଦିନୀ, ତାଙ୍କ ମନ ପୁଣି ନାକି ଅସ୍ଥିର।
ଖର ଦୁଷଣ, ହଁ, ଆଉ ସେଇ ଅସ୍ଥିର ମନକୁ ଶାନ୍ତି କରିବା ପାଇଁ ସୁରାପାଣି ଦରକାର।
ଭ୍ରାତା, ସୁରାପାଣି ସେବନ କଲେ କଣ ହୁଏ ଜାଣ?
ଜାଣେ ତ୍ରିଶିର, ଜାଣେ। ସୁରାପାଣି ସେବନ କଲେ ହିଂସା ସୃଷ୍ଟି ହୁଏ। ସୁରାପାଣି ସେବନ କଲେ ଅହଙ୍କାର ଜାତ ହୁଏ। ଆଉ ହିଂସା ଅହଙ୍କାର ଆମ ଅସୁର ଜାତିର କର୍ମ। ସେଥିପାଇଁ ମୁଁ ତୁମ ଦୁଇ ଭାଇକୁ ଆଦେଶ କରୁଛି, ଅତି ଶୀଘ୍ର ସୁରାପାଣିର ବ୍ୟବସ୍ଥା କରାଯାଉ।
ଯଥାଜ୍ଞା ଜ୍ୟେଷ୍ଠ ଭ୍ରାତା। କେଉଁରେ ରମ୍ଭା, ମେନକା କିମ୍ବା ଉର୍ବଶୀ, ଆମ ଏହି ଦରବାରକୁ ଶୀଘ୍ର ଚାଲି ଆସ।